The Ghatagaon police in Keonjhar arrested a man on charges of impersonating DIG police and duping job seekers on pretext of providing them employment. The arrested man has been identified as Sujit Padhiari, a resident of Sujanpur in Jajpur district. Padhiari allegedly duped some job aspirants from Jajpur, Keonjhar and Bhubaneswar, promising them jobs in police department. Based on a complaint lodged by the victims, the Ghatagaon police launched a probe into the case and managed to arrest Padhiari from local lodge. A police uniform, mobile phone, duplicate gold chain, rings and rupees 12,000 cash was seized from his possession.
ମୋତେ କହିଲା ଯେ ଆଉ ପୋଲିସ ମୁଁ ଅଛି, ପୋଲିସର ଇଏ ପୋଷ୍ଟରେ ଅଛି, ଭଲ ପୋଷ୍ଟରେ ଅଛି। ଆଉ ମୋତେ ତା ମଧ୍ୟ ଫଟୋ ବି ଦେଖେଇଲା। ଯେତେବେଳେ ମୋତେ କହିଲା ଯେ ଆଉ 30,000 35,000 ଟଙ୍କାର ଚାକିରି ଦେଇଦେଉଛି, ମୁଁ ବହୁତ ପିଲାଙ୍କୁ ଚାକିରି କରେଇ ଦେଇଛି। ପଇସା ଗଲା ପରେ ଆଉ ଫୋନ୍ ଫାନ୍ ଉଠେଇଲା ନାହିଁ। ତ ଆମେ ତା ଡିଟେଲ୍ସ ଆମେ ରଖିଥିଲୁ। ତାପରେ ଆସି ଆମେ ସେ ଯେଉଁ ତାରିଣୀ ହୋଟେଲ ଯେଉଁ ରହୁଥିଲା, ତ ସେ ତା ଡିଟେଲ୍ସ ଥିଲା ଆମ ପାଖରେ। ଆମେ ଆସି ସାଙ୍ଗେ ସାଙ୍ଗେ ଥାନାରେ ଖବର
ଜଣେ ଜନୈକ ବ୍ୟକ୍ତି ସେ ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କଠୁ ଜଣେ ନକଲି ପୋଲିସ ଅଫିସର ପରିଚୟ ଦେଇ ଚାକିରି କରେଇଦେବାକୁ କହି ପ୍ରାୟ 25,000 ଟଙ୍କା ତାଙ୍କଠୁ ଠକିକି ନେଇଯାଇଛି। ସେ ଖବର ପାଇକରି ତାଙ୍କଠୁ ଇନଫର୍ମେସନ୍ ପାଇ ଆଇଆଇସି ଘଟଗାଁ ଏବଂ ତାଙ୍କ ଷ୍ଟାଫ୍ ସବୁ ରେଡ୍ କଲେ। ତାକୁ ଏଇଠି ଘଟଗାଁର ଗୋଟେ ଲଜ୍ରୁ ଏମାନେ ଆପ୍ରିହେଣ୍ଡ କଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ସେ ତାଙ୍କ ନାଁ ହେଉଛି ସୁଜିତ ପଡ଼ିଆରୀ, ତାଙ୍କ ଘର ଯାଜପୁର ସଦର ଥାନା ଅନ୍ତର୍ଗତ ଏରବଙ୍ଗ ଗାଁରେ ଏବଂ ସିଏ ଏଥିପୂର୍ବରୁ ଯାହା ଆମର ଭେରିଫିକେସନ୍ ଜଣାପଡ଼ୁଛି, ସେ ଯାଜପୁର ଆଉ ଭୁବନେଶ୍ୱର ଇତ୍ୟାଦି ଅଞ୍ଚଳରେ ତାଙ୍କ ନାଁରେ ଆଗରୁ ମକଦ୍ଦମା ହେଇଛି।
Bureau Report, OTV News.